ଗୋଟିଏ ପଟେ ସମୟ ସରୁଛି, ଅନ୍ୟପଟେ ବଢ଼ୁଛି ନିର୍ବାଚନୀ ତାତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଚିଲିକା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ନେତା ବାଛିବେ ଜନତା। ତା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରଚାରର ପାରା ବଢ଼ୁଥିବା ଦେଖିବାକୁ ମିଳିଛି। ବିଜେପି ଓ ବିଜେଡି ଦିନରାତି ଏକ କରି ପୂରା ଦମ୍ରେ ଲାଗିଛନ୍ତି। ନିଜ ନିଜ ସପକ୍ଷରେ ଭୋଟ ହାତେଇବାକୁ କେଉଁଠି ପଦଯାତ୍ରା ତ ଆଉ କେଉଁଠି ରୋଡ୍ ଶୋ। ଚିଲିକାର ପୁନରୁଦ୍ଧାର, ପ୍ରତି ହାତକୁ କାମ, କ୍ଷେତକୁ ପାଣି ଭଳି ପ୍ରସଙ୍ଗକୁ ମୁଦ୍ଦା କରି ବିଜେପି ଏଥର ନିର୍ବାଚନ ଲଢ଼ୁଛି। ଚିଲିକାରେ ବିଜେପି ନିଶ୍ଚୟ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ସବ୍ ଡିଭିଜନ ଆମ ଅଞ୍ଚଳରେ ହଉ, ଏ କଥା ଏ ମୁଦ୍ଦା ନେଇକି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ପ୍ରଥମରୁ ଆମେ ସମର୍ଥନ ଜଣାଇଛୁ। ଆମ ଅଞ୍ଚଳର ଲୋକ ବିନା କାରଣରେ କଷ୍ଟ ସହିତ ଅର୍ଥ ବ୍ୟୟ କରିକି ଖୋର୍ଦ୍ଧା ପର୍ଯ୍ୟନ୍ତ ଯେଉଁ ପ୍ରତିକାର୍ଯ୍ୟରେ ଦୌଡ଼ୁଛନ୍ତି, ସେ କଥା କୌଣସି ମତେ ଗ୍ରହଣୀୟ ନୁହଁ। ସବ୍ ଡିଭିଜନ ଦାବିକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଅତୀତରେ ବି ସମର୍ଥନ କରିଛି, ଆଜି ବି ସମର୍ଥନ କରୁଛି। ଆସନ୍ତାକାଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ସେ କଥାକୁ ପ୍ରାଥମିକତାର ସହିତ ବିଚାର କରାଯିବ। ଏଠି ଯେଉଁ ସବୁଠୁ ବଡ଼ ମୁଦ୍ଦା ଚିଲିକା, ଚିଲିକାର ପୁନରୁଦ୍ଧାର ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏବଂ ଓଡ଼ିଶାରେ ଯେଉଁ ସରକାର ତିଆରି ହେବାକୁ ଯାଉଛି, ପୁରା ପ୍ରାଥମିକତା ଦେଇକି ଚିଲିକାର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବାର ଯେଉଁ ବ୍ୟବସ୍ଥା ତାକୁ କରାଯିବ। ଏବଂ ଯେଉଁ କଥା ଆଧାର ନେଇକି ଆମେ ଚାଲିଛୁ, ପ୍ରତି କ୍ଷେତକୁ ପାଣି ଆଉ ପ୍ରତି ହାତକୁ କାମ, ସେଇଟା ହିଁ ଭାରତୀୟ ଜନତା ପାର୍ଟିର ପ୍ରମୁଖତା ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବିକାଶ ଆଉ ବିନାଶ ଭିତରେ ଲଢ଼େଇ ଚାଲିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶର ଯୁଦ୍ଧ ଆରମ୍ଭ ହୋଇଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବିକାଶର ଜୟଯାତ୍ରା ଆରମ୍ଭ ହୋଇଛି। ଆଉ ଗୋଟେ ପଟେ ନବୀନ ବାବୁଙ୍କ ନେତୃତ୍ୱରେ ଆଉ ତାଙ୍କ ଲୋକମାନେ ଯେଉଁ ସବୁ ଅଛନ୍ତି ତାଙ୍କ ନେତୃତ୍ୱରେ ଆଜି ବିନାଶର ଲଢ଼େଇ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଇଏ ଜିତିବେ। ଏଥର ଆମ ଚିଲିକା ବିଜେପି କରିବ, ଓଡ଼ିଶାରେ ତ କରିବ। ତେଣୁ ଚିଲିକାବାସୀ ଦେଖିବେ, ଓଡ଼ିଶାବାସୀ ଦେଖିବେ ଆମର ପୃଥ୍ୱୀରାଜ ହରିଚନ୍ଦନ କେମିତି ବିଧାନସଭାରେ ଆମର ଦାବି ରଖୁଛନ୍ତି। ପୁରୀରେ ବି ସମ୍ବିତ ପାତ୍ର ଆସୁଛନ୍ତି। ତେଣୁ ଇଏ ଭାଗିଦାର ଶାସନ ଆମର ନିଶ୍ଚିତ ଭାବରେ ହେବ ଏବଂ ସେଣ୍ଟର ଆଉ ରାଜ୍ୟ ମଧ୍ୟରେ ତେଣୁ କୌଣସି ଅସୁବିଧା ରହିବନି। ଚିଲିକା ଭାଗ୍ୟ ବଦଳୁଛି।
ଅନ୍ୟପଟେ ଶାସକ ଦଳର ବିଧାୟକ ପ୍ରାର୍ଥୀ ମଧ୍ୟ ବିଭିନ୍ନ ସମୟରେ ରୋଡ୍ ଶୋ, ପଦଯାତ୍ରା କରି ଦମ୍ ଦେଖାଉଛନ୍ତି। ଲୋକଙ୍କ ଉପରେ ତାଙ୍କର ଆସ୍ଥା ଥିବା କହିଛନ୍ତି। ଦୀର୍ଘ ବର୍ଷ ଧରି ସେ ଲୋକଙ୍କ ସହ ଅଛନ୍ତି, ଲୋକେ ନିଶ୍ଚୟ ତାଙ୍କୁ ବିଜୟୀ କରିବେ ବୋଲି ଆଶା ରଖିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରଘୁନାଥ ସାହୁ।
କାରଣ ଲୋକଙ୍କ ପ୍ରତି ମୁଁ ନୂଆ ନୁହଁ, ଲୋକଙ୍କ ପରିଚିତ। ଆଗରୁ ସେ 2009ରୁ 14 ଲୋକଙ୍କ ସେବା କରିଥିଲି ଏବଂ 2009ରୁ 14ରେ 14 ସେବା କରିଥିଲି। 14ରୁ 24, 10 ବର୍ଷ କାଳ ଲୋକଙ୍କ ସହିତ ରହିଛି। ମୁଁ ଲୋକଙ୍କ ସହିତ ଅଛି। 2 ଲକ୍ଷ ଲୋକରେ ରଘୁନାଥ ରହୁଛି, ରଘୁନାଥ ଭିତରେ 2 ଲକ୍ଷ ଅଛନ୍ତି। ମୁଁ ମୋ କାର୍ଯ୍ୟକଳାପ, ମୋ କାର୍ଯ୍ୟ, ମୁଁ 2014ରେ 500 ଭୋଟ ହାରିକି ମଧ୍ୟ 10 ବର୍ଷ କାଳ ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ଦୁଃଖ ସାଥୀ ହେଇଛି। ତେଣୁ ଲୋକ ମୋ ବିଷୟରେ ପ୍ରତ୍ୟେକ ଗୋଡ଼େ କୋଡ଼େ ଗୋଟିଏ ମାଟି ସବୁ ଆବଶ୍ୟକ। ମୋର 14 ଯେଉଁଭଳି ସେବା କରିଛି, ବିଗତ 30 ବର୍ଷରେ କେହି ହେଇନଥିଲା, ସେଇଟା ମୋତେ ଅବଗତ।
ସରଗରମ ଚିଲିକା ରାଜନୀତି, ପ୍ରଚାର ମଇଦାନରେ ରାଜନୈତିକ ଦଳ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାରର ତାତି ବଢ଼ି ବଢ଼ି ଯାଉଛି। ବିଜେପି ଓ ବିଜେଡି ମଧ୍ୟରେ ହାଇଭୋଲଟେଜ ଟକ୍କର ହେଉଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ।
ରୋଚକ ହେଉଛି ଏବେ ଚିଲିକା ରାଜନୀତି। ଦୁଇ ପ୍ରମୁଖ ଦଳ ବିଜେପି ଆଉ ବିଜେଡି ଭିତରେ ହେଉଛି କଡ଼ା ଫାଇଟ୍। ଭୋଟର ଏଥର କାହାକୁ ମତଦାନ କରିବେ ଏବଂ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଚିଲିକାରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।